ମୁଁ ଆଜି ଦୁଇଟା ବିଷୟରେ କହିବା ପାଇଁ ଚାହୁଁଛି, ଯେଉଁଟାକି ଫାଷ୍ଟ ହେଲା ଧର୍ମ ପରିବର୍ତ୍ତନର କିଛି ଆଟିଟ୍ୟୁଡ଼୍ ଆଉ ମନ ପରିବର୍ତ୍ତନର କିଛି ଆଟିଟ୍ୟୁଡ଼୍ ମୁଁ କହିବାକୁ ଚାହୁଁଛି, ଯେଉଁଟାକି ପୁରା ଦୁନିଆରେ ଭାଇରାଲ୍ ହେଉଛି ଯେ ଲୋକମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ କୁହନ୍ତି ଯେ ନାଇଁ, ସେଇଟା ଧର୍ମ ପରିବର୍ତ୍ତନ ନାହିଁ, ସେଇଟା ମନ ପରିବର୍ତ୍ତନ। ତ ଆଜି ଆମେମାନେ ଜାଣିବା ତ ଧର୍ମ ପରିବର୍ତ୍ତନ କ'ଣ ଆଟିଟ୍ୟୁଡ଼୍ ଆଉ ମନ ପରିବର୍ତ୍ତନର କ'ଣ ଆଟିଟ୍ୟୁଡ଼୍। ତ ଫାଷ୍ଟ ମୁଁ କହିବା ପାଇଁ ଚାହୁଁଛି ଧର୍ମ ପରିବର୍ତ୍ତନର କିଛି ଆଟିଟ୍ୟୁଡ଼୍, ଯେଉଁଟା ମୁଁ ବୁଝିଛି, ଯେଉଁଟା ମୁଁ ଭାବୁଛି ଆଉ ସେଇଟା ଠିକ୍ ବୋଲି ମୁଁ ଭାବୁଛି। ତ ମୁଁ ସେଇ ବିଷୟରେ ଆଜି ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଦୟାକରି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ତାହେଲେ ବୁଝିପାରିବେ। ତ ଧର୍ମ ପରିବର୍ତ୍ତନ ଠିକ୍ ଅଛି। ଏବେ ଧର୍ମ ପରିବର୍ତ୍ତନ, ଏବେ ମୁଁ ହେଲି ଗୋଟେ ଖ୍ରୀଷ୍ଟିଆନ ଝିଅ, ଆଉ ଜଣେ ଧର ଖ୍ରୀଷ୍ଟିଆନ ଝିଅ, ସରି, ଆଉ ଗୋଟେ ହିନ୍ଦୁ ଝିଅକୁ ମୁଁ ଧର୍ମ ପରିବର୍ତ୍ତନ କରିବି, ମାନେ ଜୋର ଜବରଦସ୍ତି, ଯେଉଁଟାକି ଆପଣମାନେ କହୁଛନ୍ତି ଯେ ଜୋର ଜବରଦସ୍ତ ଆଣୁଛନ୍ତି। ଜୋର ଜବରଦସ୍ତର କିଛି ଆଟିଟ୍ୟୁଡ଼୍ କେମିତି? ସେ ହିନ୍ଦୁରେ ଅଛନ୍ତି, ସେ ଭଉଣୀ, ମୁଁ କହିବି ତମେ ଆମ ଧର୍ମକୁ ଆସ, ମୁଁ ଟାଣି ଆଣିବି, ମାନେ ବାଧ୍ୟ କରିକି ମୁଁ ଟାଣି ଆଣିବି। ଆଉ ସେ ମୁଁ ଟାଣି ଆଣିଲା ପରେ ସେ ଧର ଗୋଟେ କଥାରେ ଆସିଲେ, ଆସିଲା ପରେ ଯେହେତୁ ଏଇଟା ଧର୍ମ ପରିବର୍ତ୍ତନ ମୁଁ କରିଛି, ତାଙ୍କୁ କୌଣସି ବାଧ୍ୟତା ସକାଶୁ କି କ'ଣ କହିକି ଆଣିଛି ଭାରି, ସେ ରହିବେନି। ଏଇଟା ହେଲା ଆଟିଟ୍ୟୁଡ଼୍। ସେ ରହିବେନି ଆମ ଇଏରେ, ଖ୍ରୀଷ୍ଟିଆନ ସଂସ୍ଥାରେ ସେମାନେ ରହିବେନି, ନା ଚର୍ଚ୍ଚ ଯିବେ, ନା ପ୍ରାର୍ଥନା କରିବେ, ନା ଖ୍ରୀଷ୍ଟିଆନ ଲୋକମାନଙ୍କୁ ସ୍ନେହ କରିବେ, ନା ପାଷ୍ଟରମାନଙ୍କୁ ଡାକିକି ପ୍ରେୟାର କରିବେ, ନା ନିଜେ ପ୍ରଭୁଙ୍କ ଠାରେ ସମର୍ପିତ ହେବେ। ଏମିତି ସେମାନେ ଜମା କରିବେନି। କାରଣ ଯେହେତୁ ମୁଁ ଜୋର ଜବରଦସ୍ତ ଆଣିଛି, ଟାଣି ଆଣିଛି, ଆଡ଼ୁ ସିଆଡ଼ୁ କହିକି ଧର ଗୋଟେ କଥାରେ ରହିବେନି। ହେଲା, ଏଇଟା ହେଲା ଆପଣମାନେ ବୁଝନ୍ତୁ ଏମିତି ଟାଇପ୍ର ଯେଉଁଟାକି ଧର୍ମ ପରିବର୍ତ୍ତନ କହୁଛନ୍ତି, ତାର ଏଇଟା ହେଲା କିଛି ଆଟିଟ୍ୟୁଡ଼୍। ଯେତେ ଜଣଙ୍କୁ ବି ଆଣନ୍ତୁ, ଗୋଟେ ଭାଇକୁ ଆଣନ୍ତୁ, ଗୋଟେ ଭଉଣୀକୁ ଆଣନ୍ତୁ, କି ଗୋଟେ ସାଇକୁ ଆଣନ୍ତୁ, କି କିଛି ଆଣନ୍ତୁ, 10, 20, 30, ଯେତେ ଜଣଙ୍କୁ ବି ଆମେ ଆଣିଲେ ଖ୍ରୀଷ୍ଟିଆନ ଧର୍ମକୁ, ଖ୍ରୀଷ୍ଟିଆନ ଧର୍ମ ନାହିଁ, ଆମେ ଯଦି ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟିଆନିଟି କରେଇବୁ ସେମାନଙ୍କୁ, ସେମାନେ ରହିବେନି। ବୁଝିଲେ ଆପଣମାନେ? ଏଇଟା ହେଲା ଧର୍ମ ପରିବର୍ତ୍ତନ। ଆଉ ମନ ପରିବର୍ତ୍ତନର କିଛି ଆଟିଟ୍ୟୁଡ଼୍ ମୁଁ କହୁଛି। ଏବେ ମୁଁ ଖ୍ରୀଷ୍ଟିଆନ ଝିଅ, ମୁଁ ଆଉ ଜଣେ ବିଶ୍ୱାସ ମାନେ ଆଉ ଜଣେ ଝିଅ ହଉ, ଭାଇ ହଉ, ଯିଏ ବି ହୁଅନ୍ତୁ, ମୁଁ କହିବି ପ୍ରଭୁଙ୍କ ବିଷୟରେ, ମୁଁ ପ୍ରଚାର କରିବି ଗୋଟେ କଥାରେ, ନାଇଁ ପ୍ରଭୁ ଯୀଶୁ ସତ୍ୟ ଈଶ୍ୱର, ତୁମେ ଜାଣ, ତୁମେ ଶାନ୍ତି ପାଇବ, ଜୀବନରେ ଅଶାନ୍ତି ଥିଲେ ଶାନ୍ତି ମିଳିବ, ପରିତ୍ରାଣ ପାଇବ। ତ ଏଇସବୁ ବିଷୟକୁ ମୁଁ ଯେତେବେଳେ ତାଙ୍କ ନିକଟରେ ପ୍ରକାଶ କରିବି ପ୍ରଭୁଙ୍କ ବାକ୍ୟ ନେଇକି, ସିଏ ଯେତେବେଳେ ବୁଝିବେ, ବାକ୍ୟ ଶୁଣିବେ, ହୃଦୟରେ ବିଶ୍ୱାସ କରିବେ ଆଉ କହିବେ ଯେ ନାଇଁ ହଉ ଠିକ୍ ଅଛି। ସେ ଯେତେବେଳେ ତାଙ୍କ ନିଜ ଜୀବନରେ ଯେତେବେଳେ କାର୍ଯ୍ୟ କରିବା ଆରମ୍ଭ କରିବ ଯାହା ମୁଁ କହିଥିବି, ତ ସେଇ ବିଷୟ ତାଙ୍କୁ ଧୀରେ ଧୀରେ ମାନେ ଆକର୍ଷଣ କରିବ ଯେ ସତ୍ୟ ଈଶ୍ୱର କିଏ ମୁଁ ଜାଣିବାକୁ ଚାହୁଁଛି, ଆଉ ସତରେ କ'ଣ ପ୍ରଭୁ ଯୀଶୁ ସତ୍ୟ ଈଶ୍ୱର ଅଟନ୍ତି। ଏସବୁ ବିଷୟ ସେ ଧୀରେ ଧୀରେ ମାନେ ମନରେ ଭାବିକି ସେ ଧୀରେ ଧୀରେ ଆସିବ। ତା ଜୀବନରେ ଯାହା ବି ଧର ପ୍ରୋବ୍ଲେମ୍ ଥିବ, ଦୁଃଖ ଥିବ, ଯେତେବେଳେ ସେ ଯୀଶୁଙ୍କ ନାଁରେ ପ୍ରାର୍ଥନା କରିବ, ନାଇଁ ସେ ଭଉଣୀ କହୁଥିଲେ ପ୍ରାର୍ଥନା କଲେ ଠିକ୍ ହେଇଯିବ ଆଉ ପ୍ରଭୁ ସତ୍ୟ ଈଶ୍ୱର, ପରିତ୍ରାଣ ପାଇବ, ଯେତେବେଳେ ସେ ପ୍ରାର୍ଥନା କରିବ ତ ତାଙ୍କୁ କିଛି ଫିଲ୍ ହେବ ଯେ ନାଇଁ ମୁଁ ମୋ ପ୍ରାର୍ଥନାର ଉତ୍ତର ପାଇଛି। ତ ସେତେବେଳେ ସେମାନେ, ସେ ଜଣେ ହଉ, 2 ଜଣ ହଉ, 10 12 ଜଣ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେତେବେଳେ ସେମାନଙ୍କର କ'ଣ ଚେଞ୍ଜ ହେଲା ମନ, ମାନେ ସେମାନେ ମନ ମଧ୍ୟରେ ଚିନ୍ତା କଲେ, ମନ ମଧ୍ୟରେ ଭାବିଲେ ଆମେ କେଉଁ ବିଷୟଟା କରିବୁ, କେଉଁଟା କରିବୁନି, ସେଇଟା ସେମାନେ ଅନୁମାନ କଲେ। ଆଉ ସେଇ ଅନୁସାରେ ସେମାନେ ଧୀରେ ଧୀରେ ଦିନକୁ ଦିନ ଚର୍ଚ୍ଚ ଆସିବାକୁ ଲାଗିବେ ଆଉ ପ୍ରାର୍ଥନା କରିବେ, ବାଇବେଲ ପଢ଼ିବେ, ଆଉ ନିଜ ପରିବାରରେ ମଧ୍ୟ ଲୋକମାନଙ୍କୁ ଜଣାଇବେ ଯୀଶୁଙ୍କ ବିଷୟରେ। ଆଉ ଧୀରେ ଧୀରେ ଏମିତି ହେଇକି ସେମାନେ କ'ଣ ହୁଅନ୍ତି, ଧୀରେ ଧୀରେ ସେମାନେ ପ୍ରଭୁଙ୍କୁ ଗ୍ରହଣ କରନ୍ତି ଆଉ ନିଜେ ମନ ମଧ୍ୟରେ ଭାବନ୍ତି ଯେ ଆମେ ଯୀଶୁଙ୍କର ହିଁ ସେବା କରିବୁ, ଯୀଶୁଙ୍କ ପଥରେ ହିଁ ରହିବୁ, ଆଉ ଆମେ ଯେଉଁ ଅଲଗା ଦେବତାମାନଙ୍କର ପୂଜା କରୁଛୁ ସେମାନେ ରାଇଟ୍ ଲାଗୁନାହାନ୍ତି, ଆମେ ତାଙ୍କଠାରେ କୌଣସି ପୂଜା କରିବୁନି, ତାଙ୍କଠାରେ ରହିବୁନି। ତ ଆମେ କ'ଣ କରିବୁ? ଆମେ ପ୍ରଭୁଙ୍କ ଠାରେ ରହିବୁ, ଆମେ ଚର୍ଚ୍ଚ ଯିବୁ, ଆମେ ପ୍ରଭୁଙ୍କୁ ଗ୍ରହଣ କରିବୁ। ଏଇଟା ହେଲା ମନ ପରିବର୍ତ୍ତନର କିଛି ଆଟିଟ୍ୟୁଡ଼୍। ତ ଆହୁରି ବି ଅଧିକ ଅଛି, କିନ୍ତୁ ଯେତିକି ମୁଁ ପାରୁଛି ସେତିକି ମୁଁ ବୁଝେଇ ପାରୁଛି। ତ ଏଇଟା ହେଲା ମନ ପରିବର୍ତ୍ତନ କିଛି ଆଟିଟ୍ୟୁଡ଼୍, ଯେଉଁଦ୍ୱାରା କି ଦୁନିଆର ଲୋକମାନେ ବି ଯେତେ ବି କୁହନ୍ତୁ ଆଉ ଧର୍ମ ପରିବର୍ତ୍ତନ କରିକି ନେଇଯାଇଛନ୍ତି, ସେମାନେ କେବେ ମଧ୍ୟ ଏଟା ସ୍ୱୀକାର କରିବେନି। କେଉଁମାନେ? ଯେଉଁମାନଙ୍କର ମନ ଚେଞ୍ଜ ହେଇଥିବ, ସେମାନେ କହିବେ ଯେ ଆମେ ପ୍ରଭୁଙ୍କୁ ଜାଣିଲୁ, ସତ୍ୟ ଈଶ୍ୱରଙ୍କୁ ଜାଣିଲୁ, ଆମେ ଆଉ ଆମର ପୂର୍ବରେ ଯେଉଁମାନଙ୍କୁ ପୂଜା କରୁଥିଲୁ, ଆମେ ଆଉ ସେମାନଙ୍କୁ ପୂଜା କରିବୁନି, କାରଣ ଆମେ ସତ୍ୟ କ'ଣ ଜାଣିଲୁ। ଆମ ପାଇଁ କେଉଁଟା ଠିକ୍, କେଉଁଟା ଭୁଲ, ସେଇଟା ଆମେ ନିଜେ ଡିସିସନ୍ କରିଛୁ। ଆମେ କେଉଁ ପ୍ରଭୁଙ୍କୁ ବିଶ୍ୱାସ କରିବୁ, ସେଇଟା ଆମେ ନିଜେ ଚିନ୍ତା କରିକି ଆମେ ପ୍ରଭୁଙ୍କ ପାଖକୁ ଆସିଛୁ। ଆଉ ଆମକୁ କେହି ଜୋର ଜବରଦସ୍ତ କହିନାହାନ୍ତି କି କେହି ପ୍ରଲୋଭନ ଦେଖେଇ ନାହାନ୍ତି। ଏଇଟା କିଏ କହିପାରିବ? ଯିଏ ମନ ପରିବର୍ତ୍ତନ କରିଥିବ। ମନ ହେଲା। ଆଜି ଧର୍ମ ପରିବର୍ତ୍ତନ କଥା କହୁଛନ୍ତି, ସେଇଟା ହେଲା ସେ ଯେଉଁମାନଙ୍କୁ ଆମେ ଧର୍ମ ପରିବର୍ତ୍ତନ କରେଇଥିବୁ, ଆପଣଙ୍କ କଥା ଅନୁସାରେ ସେମାନେ ରହିବେନି ଖ୍ରୀଷ୍ଟିଆନ ଇଏରେ, ସେମାନେ ପଳେଇ।